ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଆଜି କହିବି କାଳିଆ ଯୋଜନାର ପଇସା ଆପଣ କିପରି ପାଇବେ। ଏବେ ନ୍ୟୁ ଅପଡ଼େଟ୍ ଆଇଛି, ଆପଣ ଲିଷ୍ଟକୁ କିପରି ଚେକ୍ କରିବେ, ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣଙ୍କୁ ଶେଷ ଯାଏ ଭିଡ଼ିଓକୁ ଦେଖିବାକୁ ପଡ଼ିବ, ନହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ସବୁକିଛି ଜାଣନ୍ତୁ। ଏବେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନ୍ୟୁ ଅପଡ଼େଟ୍ର ନ୍ୟୁ ଲିଷ୍ଟ କିପରି ଦେଖିପାରିବେ। ଆପଣ ପ୍ରଥମେ ଆପଣଙ୍କର ଯେକୌଣସି ବ୍ରାଉଜର୍ ୟୁଜ୍ କରୁଛନ୍ତି, ସେହି ବ୍ରାଉଜର୍କୁ ଓପନ୍ କରିଦିଅନ୍ତୁ। ମୁଁ ମୋର କ୍ରୋମ୍ ବ୍ରାଉଜର୍କୁ ଓପନ୍ କଲି। ଏହାପରେ ଆପଣ ଏହି ହୋମ୍ ସ୍କ୍ରିନ୍କୁ ପଳେଇ ଆସନ୍ତୁ। ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା ହୋମ୍ ପେଜ୍, କାଳିଆ ଯୋଜନା ହୋମ୍ ପେଜ୍, ଏହାକୁ ସର୍ଚ୍ଚ କରନ୍ତୁ। ମୋ ଇଣ୍ଟରନେଟ୍ ବନ୍ଦ ଅଛି, ଏଥିପାଇଁ ଆସିଲାନି। ଇଣ୍ଟରନେଟ୍କୁ ମୁଁ ଏବେ ଅନ୍ କରିଦେଲି, ଏବେ ଆସିଗଲା। ଏହି ପ୍ରଥମ ୱେବସାଇଟ୍କୁ ଓପନ୍ କରନ୍ତୁ, କାଳିଆ। ଏହାକୁ ଓପନ୍ କଲା ପରେ ଆପଣଙ୍କୁ ଏହିଭଳି ଆସିବ। ଆପଣ ଏହାପରେ ଏଠି ଆପଣଙ୍କୁ ନାଲି ଅକ୍ଷରରେ ଗୋଟେ ଚାଲୁଥିବାର ଦେଖିବାକୁ ମିଳୁଛି। ଏଠି କ'ଣ ଲେଖୁଛି ଆପଣ ମଧ୍ୟ ପଢ଼ିକି ଜାଣନ୍ତୁ। ଏଠି ଲେଖୁଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ସଂଯୋଗ କରିବାକୁ। ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଆଧାର ସାଙ୍ଗରେ ସଂଯୋଗ ହୋଇନାହିଁ, ଏହାକୁ ଆପଣ ସଂଯୋଗ କରିଦିଅନ୍ତୁ। ଏହାପରେ ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ତିନୋଟି ଗାର ପଡ଼ିଛି ଯେଉଁଠି। ଏହାପରେ ଆପଣ ହିତାଧିକାରୀ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠି ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଦେଖେଇବ। ଏଠି ଆପଣ ଆପଣଙ୍କର ପ୍ରଥମେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ମୋ ଡିଷ୍ଟ୍ରିକ୍ଟ ଯାଜପୁର ସିଲେକ୍ଟ କରିଦେଲି। ଏହାପରେ ଆପଣ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ମୁଁ ମୋ ବ୍ଲକ୍ ଧର୍ମଶାଳା ସିଲେକ୍ଟ କରିଦେଲି। ଏହାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ମୁଁ ମୋ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେଲି। ଏହାପରେ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟି PDF file ଦେଖେଇବ, ସ୍ମଲ୍ ଆର୍ ମାର୍ଜିନାଲ ଫାର୍ମର୍ସ ଆଉ ଗୋଟେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର୍ସ। ଏ ସେକେଣ୍ଡଟି ହେଉଛି ଯେଉଁମାନେ ଭୂମିହୀନ ସେଇମାନଙ୍କର, ଫାଷ୍ଟଟି ହେଉଛି ଯେଉଁମାନେ ସ୍ମଲ୍ ଫାର୍ମର ସେଇମାନଙ୍କର। ଆପଣ ଦୁଇଟି ଯାକ PDFକୁ ଓପନ୍ କରି ଦେଖି ନିଅନ୍ତୁ ଆପଣଙ୍କର କେଉଁଥିରେ ନାମ ଅଛି। ମୁଁ ପ୍ରଥମଟାକୁ ଏବେ ଓପନ୍ କରୁଛି। ଏଇ PDF open ହୋଇଗଲା। ଆପଣ ଏଠି ଆପଣଙ୍କ ଗ୍ରାମ ଲୋକଙ୍କର ମଧ୍ୟ ଦେଖିପାରିବେ କାହାର କାହାର ଅଛି। ଏଇଠି ଆପଣ ମଧ୍ୟ ଆପଣଙ୍କର ଦେଖିପାରିବେ। ସେକେଣ୍ଡ PDFକୁ ଡାଉନଲୋଡ଼୍ କରି ଓପନ୍ କରି ମଧ୍ୟ ଆପଣ ଦେଖିପାରିବେ। ଏଇ ମୁଁ ଏବେ ସେକେଣ୍ଡ PDFକୁ ଓପନ୍ କରୁଛି। ସେକେଣ୍ଡ PDFକୁ ଓପନ୍ କଲି। ଏଠି ଆପଣଙ୍କର ସେକେଣ୍ଡ PDFର ଲିଷ୍ଟ ମଧ୍ୟ ଆସିଗଲା। ଏଠି ଆପଣଙ୍କର ନାଁକୁ ମଧ୍ୟ ଚେକ୍ କରିପାରିବେ। ଏଇଭଳି ଆପଣ ଆପଣଙ୍କର ନ୍ୟୁ ଅପଡ଼େଟ୍ ଲିଷ୍ଟକୁ ଆପଣ ଆପଣଙ୍କ ମୋବାଇଲ ସାହାଯ୍ୟରେ ଦେଖିପାରିବେ। ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନାହିଁ, ଏବେ ହିଁ ଯାଇ ଲିଙ୍କ କରନ୍ତୁ, ନହେଲେ ଆପଣଙ୍କର ପଇସା ଆସିପାରିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେ ନାହିଁ।